ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରି ଧାରଣାରେ ବସିଥିବା ଅଧ୍ୟାପକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଦ୍ରେ ଅଟଳ ଥିବା ଶିକ୍ଷକଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛନ୍ତି ରାଜ୍ୟ ସରକାର। ମୂଲ୍ୟାୟନରେ ଅନୁପସ୍ଥିତ ଶିକ୍ଷକମାନଙ୍କ ବିରୋଧରେ ପରୀକ୍ଷା ପରିଚାଳନା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଇଛାକୃତ ଭାବରେ ଅନୁପସ୍ଥିତ ଥିବା ଅଧ୍ୟାପକଙ୍କ ବିରୋଧରେ ସର୍ବାଧିକ ୩ ମାସ ଜେଲ୍ ଏବଂ ୩୦୦୦ ଟଙ୍କା ଜୋରିମାନା ଆଦାୟ କରାଯାଇପାରିବ। ତେବେ ସରକାରଙ୍କ ଧମକକୁ ଡ଼ରିନାହିଁ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ଯାଏଁ ଧାରଣା ଏବଂ ମୂଲ୍ୟାୟନ ବର୍ଜନ ଜାରି ରହିବ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସଂଘ କହିଛି। ଏପଟେ ଶିକ୍ଷକଙ୍କ ଧାରଣାକୁ ରୋକିବା ଲାଗି ମୂଲ୍ୟାୟନ କେନ୍ଦ୍ର ଚାରିପଟେ ୧୪୪ ଧାରା ଜାରି କରାଯାଇଛି। ଏପରି ସ୍ଥିତିରେ ସଠିକ୍ ଏବଂ ଧାର୍ଯ୍ୟ ସମୟ ଭିତରେ ମୂଲ୍ୟାୟନ ସରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
144 ଧାରା ଜାରି ହେଉ, ନିଲମ୍ବନ ଆଦେଶ ଦିଆଯାଉ। କୌଣସି ପରିସ୍ଥିତିରେ ଆମେ ଦବିବୁ ନାହିଁ। ଆମେ ସରକାରଙ୍କ ମୁକାବିଲା ମନୋଭାବକୁ ଆମେ ବି ସାଧୁରେ ଗ୍ରହଣ କରୁଛୁ। ଏ ଅଧ୍ୟାପକ ଅଧ୍ୟାପିକା ଆନ୍ଦୋଳନ ଚାଲିବ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି।
ହୁଏତ ଏହାକୁ ଅଲଗା ମୋଡ଼ ଯାଇପାରେ ଏବଂ ବିଧାୟକମାନଙ୍କ ଘରକୁ ଆସିପାରୁ, ନଚେତ ଲୋୟର ପିଏମ୍ଜିର 2 ଲକ୍ଷ ଛାତ୍ରଛାତ୍ରୀଙ୍କ ସହିତ ଆସି ଆମେ ଅହରାତ୍ର ଧାରଣା ବସିପାରୁ। ଏ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇପାରେ। କଥା ହେଉଛି, ଏତେ କଥା କାହିଁକି? ଏ ରାଜ୍ୟରେ କ'ଣ କୌଣସି କଥା ସମାଧାନ ହେଉନି? ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇସାରିଲା ପରେ ଆକୁ କାହିଁକି ଖେଳାଯାଉଛି? ମାନ୍ୟବର ମନ୍ତ୍ରୀମାନେ ହଁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହଁ କହୁଛନ୍ତି, ତେଣୁ ହେଉନାହିଁ କାହିଁକି? ତେଣୁ ଏ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଛାତ୍ରଛାତ୍ରୀମାନେ ଅଛନ୍ତି, ବିଭାଗ ଆସିବେ।
ଯଦି ଏପଟେ ଉଚ୍ଚ ମାଧ୍ୟମିକ କର୍ତ୍ତୃପକ୍ଷ କହୁଛନ୍ତି ଯେ ଯେଉଁମାନେ ବ୍ଲକ ଗ୍ରାଣ୍ଟରେ ଅଛନ୍ତି, ଯେଉଁମାନେ ଆନ୍ଦୋଳନରେ ଅଛନ୍ତି, ଆମେ ତାଙ୍କୁ ପକେଇ ନାହୁଁ, ମୂଲ୍ୟାୟନରେ ପକେଇ ନାହୁଁ, ଏପଟେ କହୁଛନ୍ତି ନିଲମ୍ବନ କରିବେ।